ଗାଧୋଇ ସାରି କିଏ ବ୍ରସ୍ କରେ?
ମୁଁ।
ତୁ କେରା? ଗୋଟେ ବି ଦଉନାହାନ୍ତି।
ଚିକେନ କିଲୋ 250 ଟଙ୍କା ହେଲାଣି, ଆଉ
ଆଉ କେହି ନୁହନ୍ତି ଆଜ୍ଞା। ହଁ, ଆପଣ ବି ତାକୁ ଜାଣିଛନ୍ତି, ଆମ ଅନଟ୍ୟାଲେଣ୍ଟେଡ ଗାଏ। ଜମାନେ को ଗୁଜରେ ଜମା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍। ଆଜିର ଡେଟ୍ ହେଉଛି 18 ସେପ୍ଟେମ୍ବର। ଏବେ ଟାଇମ୍ ହେଲାଣି 9ଟା ବାଜିକି 15 ମିନିଟ୍। ଆଜି ମୁଁ ଉଠିଲି ସକାଳୁ। କାଲି ରାତିରେ ଏଡ଼ିଟ୍ ସାରିଦେଇ ବିଶ୍ୱକର୍ମା ବ୍ଲଗ୍ରେ ଶୋଇଥିଲି। ତାପରେ ସକାଳୁ ଉଠିଲି, ଉଠି ଟିକେ ପଢ଼ାପଢ଼ି କଲି। ତ ଏବେ ବ୍ରସ୍ କରି ଆସି ଆପଣଙ୍କ ସହିତ କଥା ହେବା ପାଇଁ। ତ thanks Vishwakarma ବ୍ଲଗ୍କୁ ଏତେ ଭଲ ପାଇବା ଦେଇଥିବାରୁ। ଏମିତି ସବୁବେଳେ ମୋ ସହିତ ଥାଆନ୍ତୁ। Thanks for staying with me. I love you all. ତ ଆଜି ଏତେ କିଛି ସ୍ପେଶିଆଲ୍ ନାହିଁ, କାରଣ ଆଜି ରବିବାରଟା, ଛୁଟିଟା, ଆଜି ଅଫିସ୍ ନାହିଁ, ଘରେ ରହିବି। ଦେଖାଯାଉ, ଯଦି କିଛି ହେଲା ଇଭିନିଂରେ କୁଆଡ଼େ ବୁଲିବାକୁ ଯିବି। ତଥାପି ମୁଁ ଆଜି ଆପଣଙ୍କ ସହିତ ମୋର ନିଜ ଡେଲି ରୁଟିନ୍ ସେୟାର କରିବି। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ଗାଧୋଇ ସାରି କିଏ ବ୍ରସ୍ କରେ?
ମୁଁ।
ତୁ କେରା?
ନା।
ସ୍ପେଶାଲ ଶଳା ଦେଖନ୍ତୁ, ଗାଧୋଇ ସାରି ପିଲାଟା ବ୍ରସ୍ କରୁଛି।
I am Rohan, dear Rohan.
Dear no, ରା ରା। ଆଉ ଆଜି ଗୋଟେ କ'ଣ ସ୍ପେଶାଲ ଆଣିବା କହୁନୁ? କ'ଣ ସ୍ପେଶାଲ ଆଣିବା କହୁନୁ?
Chicken, chicken.
Chicken? ପଇସା ଦେ, ଲକ୍ଷ 300 ଟଙ୍କା ଦେ, ଚିକେନ ବ୍ଲକ୍ ହେଇଯିବ। ଆଉ ପଇସା ନାହିଁ, ଚ୍ୟାନେଲ ମନିଟାଇଜିଂ ହଉନି ଇଏ ଆହୁରି।
50 ଟଙ୍କା ଦିଅ, ମୁଁ 50 ଟଙ୍କା ଦେବି।
କିଛି ଦରକାର ନାହିଁ, 50 ଟଙ୍କା ଖର୍ଚ୍ଚ ହବନି। ଆହୁରି ଆଳୁ ପାଇଁ ଖର୍ଚ୍ଚ ହବ, ପିଆଜ ପାଇଁ ଖର୍ଚ୍ଚ ହବ, ତେଲ ଖର୍ଚ୍ଚ ହବ, ସେ ବହୁତ ପଇସା ଅଛି, ତୁ ଜାଣିନୁ। ବୁଝିପାରିଲୁ? ବୁଝିପାରିଲୁ ତ? ବ୍ରସ୍ କରିକି Brush କରିଦେଇକି ଯା ଖାଇଦେବୁ।
I can understand.
କ'ଣ କହିଲୁ? ଛତୁଆ ଖାଇଦେଇ ଶୋଇଯିବୁ, ପାଠ ପଢ଼ିବୁ। ସୋ ହାଇ ଗାଇସ୍, ଏବେ ଟାଇମ୍ ହେଲାଣି 12ଟା ବାଜିକି 40 ମିନିଟ୍। ମୁଁ ଖାଇଲି, ଛତୁଆ ଖାଇଲି ସକାଳୁ। ତାପରେ ଉଠି ପାଠ ପଢ଼ୁଥିଲି। ଟିକେ ଖରାପ ଲାଗେ ନିଜକୁ, ତ ଟିକେ ପଢ଼ିଦେଲି। ଆଉ ତାପରେ କିଛି ତ ରୋଷେଇ କରିନି। ଚାଲନ୍ତୁ, ଆଜି ରବିବାରଟା, ଚାଲନ୍ତୁ ଯିବା, ବିରିୟାନୀ ନେଇକି ଆସିବା, ତାପରେ ଖାଇବା। ଆଉ ଠିକ୍ ଅଛି। ଦୁଇଟା ପିସ୍, ଦୁଇଟା ପିସ୍, ଗୋଟେ ପିସ୍ ଦଉନାହାନ୍ତି। ଆଉ ଗୋଟେ ପିସ୍ ଦଉନାହାନ୍ତି।
ଚିକେନ କିଲୋ 250 ଟଙ୍କା ହେଲାଣି, ଆଉ ତାପରେ ରେଟ୍ ବଢ଼େଇ ଦଉଛୁ, ଯାହା ଥିଲା ସେଇଆ।
ଏବେର ଟାଇମ୍ ହେଲାଣି 3ଟା ବାଜିକି 15 ମିନିଟ୍। ଆପଣ ଦେଖିଲେ, ମୁଁ ଯାଇ ବିରିୟାନୀ ନେଇକି ଆସିଲି ବାବା ଫୁଡ଼୍ କୋର୍ଟରୁ। ତାପରେ ଆସିଲା ପରେ ପିକୁନକୁ ବହୁତ ଜୋରସେ ଭୋକ ଲାଗିଥିଲା। ତ ପିକୁନ ଭୋକ ଲାଗିଥିଲା, କହିଲା ଭାଇ ଖାଇବା। ତ ଟିକେ ଲେଟ୍ ବି ହେଇଯାଇଥିଲା, ମୋତେ ଭୋକ ଲାଗୁଥିଲା, ତ ଖାଇଦେଲି। ଖାଇସାରି ଗାଧେଇଲି, ଗାଧେଇ ଶୋଇକି ଉଠିକି ଏବେ ଆସିଲି। ଏବେ ଆସିଛି ଟିକେ ଯୁଗ ପାଖକୁ, ତାର ୱାଇଫାଇ ଲାଗିଛି। ତ ଟିକେ ଭିଡ଼ିଓଟା ଅପଲୋଡ଼ କରିଦେବା ଆପଣମାନଙ୍କ ପାଇଁ, ବିଶ୍ୱକର୍ମା ପୂଜା ବ୍ଲଗ୍। ଆଉ ପୁଣି ଆଜି ରବିବାରଟା ବି ଆଜି ଖାଲି ଖାଲିରେ ପଳେଇଲା, କୁଆଡ଼େ ଯାଇପାରିଲିନି, ପଢ଼ୁଥିଲି, ଟାଇମ୍ ତ ଏମିତି ପଳେଇଲା। ଆଉ ଦେଖିଲା ଗୋଟେ ଟାଇମ୍ ଗଲା। ଭାବୁଛି ଆମର ବରଗଡ଼ରେ ଅଛି ପଞ୍ଚୁ ପାଣ୍ଡବ ଗୁମ୍ଫା, କେବେ ଯାଇନି ଆଜି ପର୍ଯ୍ୟନ୍ତ। ଭାବୁଛି ଆଜି ଭିଜିଟ୍ କରିବି। ଯଦି ଭିଜିଟ୍ କଲେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଦେଖା ହେବା ପଞ୍ଚୁ ପାଣ୍ଡବ ଗୁମ୍ଫାରେ। ଟାଟା। ହାଇ ଗାଇସ୍, ଏବେ ଟାଇମ୍ ହେଲାଣି 8ଟା ବାଜିକି 50 ମିନିଟ୍। ତ ଆଜି ଯାଇ ହେଲାନି, ଦେଖିଲେ ତ ବର୍ଷା ହେଲା, ତ ଯାଇପାରିଲିନି କୁଆଡ଼ୁ। ରୁମ୍ରେ ରହିଲେ ଆଜି ଦିନ ପଳେଇଲା। ଜାଣିଛି ଆଜି ବ୍ଲଗ୍ଟା ବୋରିଂ ହେଇଥିବ, କ'ଣ କରିବା, ଯାହାହେଲେ ବି ଡେଲି ପକେଇବାକୁ ପଡ଼ିବ। ନୂଆ ଚ୍ୟାନେଲଟା ତ ଲାଇକ୍ ଆସୁ କି ଭ୍ୟୁ ଆସୁ, କିଛି ଆସୁ, ପକେଇବାକୁ ପଡ଼ିବ। 3 ମାସ କଣ୍ଟିନ୍ୟୁ ପକେଇ ତାପରେ ଦେଖିବା କ'ଣ ହେଉଛି। ଆଉ ଯେତେବେଳେ ଯୁଗ ପାଖରୁ ଭିଡ଼ିଓ ଅପଲୋଡ଼ କରିକି ଆସିଲି, ତାପରେ ଟାଇମ୍ ହେଇଥିଲା 4ଟା ସେତେବେଳେ। ତ ମୁଁ ଆସିକି ଶୋଇପଡ଼ିଲି ଟିକେ। ଶୋଇପଡ଼ି ୟୁଟ୍ୟୁବ୍ ସ୍କ୍ରଲ୍ କରୁ କରୁ ଆସିଲା ଆମର ଉଦିତ ଭାଇଙ୍କ ଭିଡ଼ିଓ, ଆମ ବାଲେଶ୍ୱର ଫେମସ୍ ଉଦିତ ଭାଇଙ୍କ ଭିଡ଼ିଓ। ସେ ଆଉ କେହି ନୁହନ୍ତି ଆଜ୍ଞା, ହଁ, ଆପଣ ବି ତାକୁ ଜାଣିଛନ୍ତି, ଆମ ଅନଟ୍ୟାଲେଣ୍ଟେଡ ଗାଏ। କ'ଣ ସେ ସୋଦାସୋଦି ପାଇଁ ଫେମସ୍? ଆରେ ନାଇଁ ଭାଇ, କ'ଣ ସିଏ ଆମ ଏବେ ଦୁନିଆଠୁ ପୁରା ଅଲଗା, ପୁରା ଉପରେ। ଏବେ ଲୋକମାନେ ଉପରୁ ଗୋଟେ ଦେଖେଇବେ, ଭିତରୁ ପୁରା ରାକ୍ଷସ, ପୁରା ରାକ୍ଷସ। ସେ ଭାଇ ଉପରୁ ଯାହା ହୁଅନ୍ତୁ ନା କାହିଁକି, ତାଙ୍କ ଭିତରେ ଗୋଟେ ସଫ୍ଟ ହୃଦୟଟା ଅଛି, ଗୋଟେ ଭଲ ମଣିଷତ୍ୱଟା ଅଛି। ଆଜି ତାଙ୍କ ଟପିକ୍ ପକେଇବାର ରିଜନ୍ ହେଉଛି ଯେ ଆଜି ୟୁଟ୍ୟୁବ୍ ସ୍କ୍ରଲ୍ କରୁ କରୁ ଆସିଲା ତାଙ୍କ ଗୋଟେ video, Q&A, question and answer video. ତ ଦେଖିଲି ଭିଡ଼ିଓଟା, ଦେଖୁ ଦେଖୁ ଗୋଟେ ଭଲ ଜିନିଷ ଶିଖିଲି। ଜଣେ ଭାଇଙ୍କୁ କ୍ୱେଶ୍ଚନ୍ କରିଛି, ଭାଇ, ଜଣକ ଗର୍ଲଫ୍ରେଣ୍ଡ ତାକୁ ଧୋକା ଦେଲା ପରେ ସିଏ କ'ଣ ରିଭେଞ୍ଜ ନେବା ଦରକାର, ତାକୁ ଛାଡ଼ିଦେବା ଦରକାର? ତ ଭାଇ ପୁରା ଗୋଟେ ସୁନ୍ଦର ଆନ୍ସରଟା ଦେଇ ବୁଝେଇ ଦେଇଛନ୍ତି ଯେ ରିଭେଞ୍ଜ କ'ଣ, ତୁ ତାର କିଛି ପ୍ରାଇଭେଟ୍ ଫଟୋ ରଖିଥିବୁ, ସେଟା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ଡର ଦେଖି ନା କ'ଣ ତାର କ୍ଷତି କରିବୁ, ସେମିତି କିଛି ନାହିଁ ଭାଇ। ମାନେ ସେଟା ସେ ଭାଇ କହିଛନ୍ତି, ସେଟା ରିଭେଞ୍ଜ ନୁହଁ। ଯଦି ତୁ ସତେ ରିଭେଞ୍ଜ ନେବାକୁ ଚାହୁଁଛୁ, ସେ ତୋତେ ଛାଡ଼ିକି ଯାଇଛି ନା, ତୁ ନିଜେ ପରିଶ୍ରମ କରିକି ମାନେ ଗୋଟେ ସକ୍ସେସ୍ ପଏଣ୍ଟ ଯାଇ ପହଞ୍ଚ, ସେଇଟା ତା ପାଇଁ ପ୍ରପର ରିଭେଞ୍ଜ ହେବ। ସିଏ ବୁଝିପାରିବେ ଯେ ସେ କାହାକୁ ହରେଇଛି। ତ ଏଇଟା ମୋ ରିଲେଟେଡ୍ ନୁହଁ, ମୁଁ ଦେଖିବା ଭିତରେ ଆମ ମୋ ବହୁତ ସାଙ୍ଗ ବହୁତ ଇଏ ସବୁ ଧୋକା ଖାଉଛନ୍ତି ସବୁବେଳେ ରିଭେଞ୍ଜ ଫିଭେଞ୍ଜ। କ'ଣ ୟାର, କିଛି ଲାଭ ନାହିଁ, ନିଜ ଲାଇଫରେ ଆଗେଇ ଚାଲ। ମୁଁ ଏତେ ଭଲସେ ବୁଝେଇ ପାରୁନି। ଯାଇକି ଉଦିତ ଭାଇଙ୍କ ଭିଡ଼ିଓ, ମାନେ ଅଲ୍ଟରନେଟ୍ ଗାଇର ଭିଡ଼ିଓ ୟୁଟ୍ୟୁବରେ ପଡ଼ିଛି, ଯାଇ ଦେଖିଦିଅ। ଭାଇ, ପ୍ଲିଜ୍ କପିରାଇଟ୍ କ୍ଲେମ୍ ଦେବେନି ଆପଣଙ୍କ ଉପରେ ଡିସ୍କସ୍ କରୁଛି ବୋଲି। ମୁଁ ଜାଣିନି ଭାଇ ଆପଣ ଭିଡ଼ିଓ ଦେଖିବେ କି ନାହିଁ, ବଟ୍ ମୁଁ ଦିଲସେ ମୁଁ ଆପଣଙ୍କୁ ବହୁତ ପସନ୍ଦ କରେ। କ'ଣ ହେଇଗଲା ଆପଣ କିଏ ଶୋଧୁନି କି ଆଜିକାଲି? ଆପଣ ଭିତରୁ ପୁରା ପରଫେକ୍ଟ। ଭାଇଙ୍କୁ ସିଚୁଏସନ୍ ତାଙ୍କୁ ପୁରା ଷ୍ଟ୍ରଙ୍ଗ କରିଦେଇଛି। ପ୍ରତିଟି ମୁହୂର୍ତ୍ତ ସେ ଜୀବନଠୁ ବହୁତ କିଛି ଶିଖିଛନ୍ତି। ତ ତାଙ୍କ ପାଇଁ, ମାନେ ତାଙ୍କ ଭିଡ଼ିଓରୁ ମୁଁ ଏତିକି ଶିଖିଛି, ଅନ୍ଧ ବାଡ଼ି ସିନା ହଜାଏ, କିନ୍ତୁ ଅନ୍ଧ ଥରେ ବାଡ଼ି ହଜାଏ। ତ ବହୁତ କିଛି ଶିଖିବାକୁ ମିଳେ। ତ ବହୁତ ଲେକ୍ଚର ହେଇଗଲା ନା। ତ କ'ଣ ଗିଟାର ଧରିକି ମୁଁ ବସିଛି। ଗୀତ ଫୀତ ତ ମୋତେ ଆସେନି, ଟ୍ରାଏ କରିବା। ମୁଁ ଏମିତି ଆମର ତ କିଛି ସ୍ପେଶିଆଲ ହେଇନି, ତ ଆପଣ ହସନ୍ତୁ ପଛେ, ମୁଁ କିଛି ଟିକେ ଟ୍ରାଏ କରି ଗିଟାର ବଜେଇକି ଟିକେ କ'ଣ କରିବା ପାଇଁ। ଆଉ ଚାଲନ୍ତୁ, ପୁଣି ଥରେ କହୁଛି, I am not a professional singer, ତ ପ୍ଲିଜ୍ କେହି ବ୍ୟାଡ୍ କମେଣ୍ଟ ଦେବେନି।
Yeah, I know. Ready? Sad mood.
उस गली में कभी तेरा जाना हुआ, जहाँ से जमाने को गुजरे जमाना हुआ। हाँ, मेरा समय तो वहीं पे ठहरा हुआ। बताऊं तुझे क्या, मेरे साथ क्या क्या हुआ। खामोशियाँ एहसास है, तुम मिलने तो आओ कभी, छू कर तुम्हें भूल जाए जो, मिलने जो आओ कभी। बेकरार है बात करने को, कहने दो इनको जरा। खामोशियाँ तेरी मेरी खामोशियाँ, खामोशियाँ लिपटी हुई खामोशियाँ। This song is for my mom. ଦୁନିଆରେ ତା ଛଡ଼ା ମୋର କେହି ନାହାନ୍ତି। ମୋ ବାବା ଆଉ ମାମାଙ୍କ ଛଡ଼ା ମୋର ଦୁନିଆରେ କେହି ନାହାନ୍ତି। ତ ଏଇ ସଙ୍ଗଟା ମୁଁ ଜାଣିଛି ଏଇଟା ପରଫେକ୍ଟ ନୁହଁ, ଶ୍ରୀନିବାସ ଭାଇଙ୍କ ଗୀତ, ସେ ତାଙ୍କ ମା ପାଇଁ ବନେଇଥିଲେ। ମୋ ମା ପାଇଁ ଏଇଟା। ଆଗ ଭଲ ଲାଗିଲା, ବଟ୍ ମୋ ମା ପାଇଁ ଏଇଟା। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗରଭୁ କାଢ଼ି ମତେ ଆଣି ଦେଖେଇଲୁ ସଂସାର। ତୋ ହାତ ମମତାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା Bad comment. I am not a professional singer, so please.
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. सोचेंगे तुम्हें प्यार करके नहीं, ये दिल बेकरार करके नहीं। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है। छू कर मेरे मन को किया तूने जो इशारा, बदला ये मौसम, बदला जो किनारा, छू कर मेरे मन को किया तूने जो इशारा। सोचेंगे तुम्हें प्यार करके नहीं। तुझे देखा तो ये जाना सनम, प्यार होता है दीवाना सनम। अब तुम्हें से जाए हम, तेरे बाहों में मर जाए हम। कब तक जवानी छुपाओगे रानी, कंवारों को कितना सताओगे रानी। कभी तो किसी की दुल्हनिया बनोगी, मुझसे शादी करोगी, मुझसे शादी करोगी। चांद छुपा बादल में, शर्मा के मेरे जाना, सीने से लग जा तू, शर्मा के मेरे जाना। गुमसुम सा है, मदहोश है तेरा जहाँ, मेरा है ज़मान और है। मेरे आ मेरे आ चन्ना मेरे आ मेरे आ चन्ना मेरे आ मेरे आ बेलिया ओ पिया प्यार वाला।
ଏବେ ଟାଇମ୍ ହେଲାଣି 1 ବାଜିକି 45 ମିନିଟ୍। ରାତି ବହୁତ ହେଇଗଲାଣି। ତ କାଲିର ଭିଡ଼ିଓ ଏଡ଼ିଟ୍ କରୁଥିଲି ଆପଣଙ୍କ ପାଇଁ। ଗୀତ ଗାଇଲି, ତାପରେ ପିକୁନ ଯାଇ ତଳୁ ଭାତ ଆଣିଲା। ଭାତ, ମାଛ ତରକାରୀ ଆଉ ଛୋଲେ ତରକାରୀ ଦେଇକି ଭାତ ଖାଇଲି ରାତିରେ। ଏମିତି କିଛି ଆଜି ଦିନ କଟିଲା। ବେଶୀ କିଛି ସ୍ପେଶିଆଲ୍ ନାହିଁ ଭିଡ଼ିଓରେ, ବଟ୍ ଯେତିକି ପାରିଛି ନିଜର ଏଫର୍ଟ ଦେଇଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ ଏଇଟା। ତ thanks for staying with me. दिल से I love you all. ତ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, give a like button, give your valuable comment, share the video and subscribe please the channel, sorry, please subscribe the channel. ତ ନୂଆ ତ ଏମିତି ଭୁଲଭାଲ ହେଉଛି ତ ଜାଣିଛନ୍ତି। ବାସ୍ ଏମିତି ମୋ ସାଙ୍ଗରେ ଥାଆନ୍ତୁ। ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ଦେଉଥାନ୍ତୁ। ତ ଆଜି ପାଇଁ ଏତିକି। କାଲି ପୁଣି ଆପଣଙ୍କ ସହିତ ଦେଖା ହେବି ନୂଆ ବ୍ଲଗ୍ରେ। ଟାଟା।